ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ସଦର ମହକୁମା ସ୍ଥିତ ପଞ୍ଚାୟତ ସମିତି ସମ୍ମିଳନୀ ଗୃହଠାରେ ଆଜି ଜାତୀୟ ଡେଙ୍ଗୁ ଦିବସ 2023 ପାଳିତ ହୋଇଯାଇଛି। ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସାଧିକାରୀ ଡକ୍ଟର ପତିତ ପାବନ ବାରିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗୋଷାଣୀ ବ୍ଲକ ବୀରରାଜ ଯୋଗଦେଇ ଡେଙ୍ଗୁ ରୋଗର ନିରାକରଣ ପାଇଁ ଯେଉଁ ସବୁ ଉପାୟ ଅଛି ଏବଂ କିପରି ଏହାର ଉପଚାର କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଭାରପ୍ରାପ୍ତ ଜିପିଓ ବିନୋଦ ଗୌଡ଼, ଏବିଓ ଶିବାଜୀ କଁର, ଗୁରାଣ୍ଡି ଥାନା SI Balaram Behera, BPM M Khageswar Rao, account officer M Srinivasulu ପ୍ରମୁଖଙ୍କ ସମେତ ଅଙ୍ଗନବାଡ଼ି ସୁପରଭାଇଜର, ଆଶାକର୍ମୀ, ବ୍ଲକସ୍ତରୀୟ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପାଣି ଜମି ରହୁଥିବା ଟିଣ ଡବା, ପୁରୁଣା ଟାୟାର, ଫୁଲଦାନୀ, ଏୟାର କୁଲର ଆଦିକୁ ଅନ୍ତତଃ ସପ୍ତାହ ଥରେ ସଫା କରିବା, ଶୋଇବା ବେଳେ ମଶାରୀ ଟାଙ୍ଗି ଶୋଇବା, ମଶା ପ୍ରାଦୁର୍ଭାବ ଅଧିକ ଥିବା ଅଞ୍ଚଳରେ ପୁରା ହାତ ପୋଷାକ ପିନ୍ଧିବା, ଜ୍ୱର ହେବା ମାତ୍ରେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରି ଔଷଧ ଖାଇବା, ଡାକ୍ତରଙ୍କ ବିନା ପରାମର୍ଶରେ ପୀଡ଼ା ନିବାରକ ଔଷଧ ସେବନ କରିବା ନାହିଁ ଆଦି ସମ୍ପର୍କରେ ଉପସ୍ଥିତ ସମସ୍ତଙ୍କୁ ବୁଝାଇଥିଲେ। ଏହା ସହ ସଚେତନତା ସମ୍ପର୍କିତ ସ୍ଲାଇଡ୍ ଶୋ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା।